ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ପ୍ରଣତି, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ୧୯ଶ ଅଧ୍ୟାୟର କଥା, ଯେଉଁଥିରେ ବରାହ ରୂପୀ ଭଗବାନ ହିରଣ୍ୟାକ୍ଷ ଦୈତ୍ୟକୁ ଉଦ୍ଧାର କରି ମୁକ୍ତି ପ୍ରଦାନ କରିଥିଲେ ପ୍ରଭୁ। ସେଇ ପରମ ପାବନୀ କଥାକୁ ଆଜି ସୁତ ସନକାଦି ମୁନିମାନେ ନୈମିଷାରଣ୍ୟରେ କୀର୍ତ୍ତନ କରୁଛନ୍ତି। ସେଇ କଥାକୁ ବିଦୁରଜୀ ମହାରାଜ ମୈତ୍ରମୁନିକୁ ପ୍ରଶ୍ନ ପଚାରିଥିଲେ, ମୈତ୍ରମୁନି ତାର ଉତ୍ତର ଦେଉଛନ୍ତି। ତେବେ ଆସନ୍ତୁ ସେଇ ପରମ ପାବନୀ କଥା ଆଜି ବିଂଶ ଅଧ୍ୟାୟରେ କ'ଣ କହୁଛନ୍ତି ସୁତ ସନକ, ତାହା ଆସ୍ୱାଦନ କରିବା। ପୁଣି ସୃଷ୍ଟିର ପ୍ରକରଣ ବିଂଶତି ଅଧ୍ୟାୟ ବଖାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରାହ ରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମନୁ ସ୍ୱୟମ୍ଭୁର ବଳା ଧରଣୀ ପୃଷ୍ଠେ ଯାହା କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାର ଜନ୍ତୁ ଯେତେ ତାହାଙ୍କୁ ସାଧିଲା କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସନ୍ତ ଭଗବାନ କି ଆଜି ନୈମିଷାରଣ୍ୟ ତୀର୍ଥରେ ବଡ଼ ସୁନ୍ଦର ଭାବରେ ସୁତ ମହର୍ଷି, ଯାହାଙ୍କର ଅନ୍ୟ ନାଁ ହେଉଛି ଉଗ୍ରଶ୍ରବା, ଲୋମହର୍ଷଣ ମୁନିଙ୍କର ପୁତ୍ର, ବ୍ୟାସଗଦି ଉପରେ ବିରାଜମାନ କରିଛନ୍ତି।
ଜୟ।
88,000 ମୁନି ଋଷିମାନେ ସମାଗତ ହେଇ ସୁତ ମହର୍ଷିଙ୍କ ଠାରୁ ଭଗବାନଙ୍କର ଅମୃତମୟୀ କଥା ଆସ୍ୱାଦନ କରୁଛନ୍ତି। ସେଇମାନଙ୍କ ଭିତରେ ବରିଷ୍ଠ ସନ୍ଥ ହେଉଛନ୍ତି ସନକ ମହାମୁନି। ତ ସେଇ ସନକ ମହାମୁନି ପଚାରୁଛନ୍ତି, ହେ ସୁତ ମହର୍ଷି, ମହାପ୍ରଭୁ ତ ବରାହ ଅବତାର ଧାରଣ କଲେ ଏବଂ ପୃଥିବୀକୁ ରସାତଳରୁ ଉଦ୍ଧାର କଲେ, ନେଇ ଜଳ ମଧ୍ୟରେ ସ୍ଥାପନ କଲେ, ବରାହ ରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ। ଯେତେବେଳେ ଭଗବାନଙ୍କର ହିରଣ୍ୟାକ୍ଷ ସହିତ ଯୁଦ୍ଧ ହେଲା, ତା ପୂର୍ବରୁ ଭଗବାନ ଦନ୍ତାଗ୍ରରୁ ପୃଥିବୀକୁ କାଢ଼ି ଧରିତ୍ରୀ ମାଙ୍କୁ ସମୁଦ୍ର କୂଳରେ ଥୋଇଥିଲେ। ତାପରେ ସେ ମନୁ ସ୍ୱୟମ୍ଭୁର ବଳା ଧରଣୀ ପୃଷ୍ଠେ ଯାହା କଲା, କାହିଁକିନା ମନୁ ତ ଚାହିଁଥିଲେ, କହିଲେ ପ୍ରଭୁ ମୋତେ ତ ଆପଣ ସୃଷ୍ଟି କରିବାକୁ କହୁଛନ୍ତି, ତ ଧରିତ୍ରୀ ତ ନାହିଁ, ମୁଁ ସୃଷ୍ଟି କରିବି କେଉଁଠି? ଏବେ ଭଗବାନ ମନୁଙ୍କ ହସ୍ତରେ ଧରଣୀକି ସମର୍ପଣ କରିଛନ୍ତି। ତାପରେ କିଭଳି ଭାବରେ ମନୁ ଏ ସୃଷ୍ଟିକି ବିସ୍ତାର କଲେ, ଟିକେ କୃପା କରି କହିବା ହୁଅନ୍ତୁ। ସୁତ ସନକାଦି ମୁନିମାନଙ୍କର ଏଇ କଥୋପକଥନ ଚାଲିଛି। ସନକାଦି ମୁନିମାନେ ନିଜେ ସନକ ପଚାରୁଛନ୍ତି ସୁତ ମହର୍ଷିକି ଯେ ଏଇ ଯେଉଁ ଅମୃତମୟୀ କଥା ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଆସ୍ୱାଦନ କରୁଥିଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କ ଠାରୁ, ସେଇ କଥାକୁ ଯିଏ ଯୁଧିଷ୍ଠିରଙ୍କର ପିତୃବ୍ୟ ତୁଲ୍ୟ ବିଦୁର ମହାରାଜ, ଭଗବାନଙ୍କର କୃଷ୍ଣଙ୍କର ଅନନ୍ୟ ଭକ୍ତ ଏବଂ ନିଜେ ଭଗବାନ ବେଦବ୍ୟାସଙ୍କର ପୁତ୍ର, ବ୍ୟାସଙ୍କ ଠାରୁ ମଧ୍ୟ କମ୍ ଗୁଣରେ ସିଏ କମ୍ ନୁହନ୍ତି, ଗୁଣରେ କମ୍ ନୁହନ୍ତି। ସେଇ ବିଦୁରଜୀ ମହାରାଜ ଧୃତରାଷ୍ଟ୍ର ଏବଂ ତାଙ୍କର ଅନ୍ଧଙ୍କର ପୁତ୍ର ଦୁର୍ଯ୍ୟୋଧନର ପାପର ସୀମା ଯେତେବେଳେ ବଢ଼ିଗଲା, ଦେଖିଲେ ପାପ ଆଙ୍କୁ ଗ୍ରାସ କରିଗଲାଣି, ଅନ୍ୟାୟ ଅନୀତି ଭିତରେ ଇଏ ବୁଡ଼ିକିରି ରହିଛନ୍ତି। ଆଉ ଯିଏ ଭଗବାନ କୃଷ୍ଣଙ୍କର ବିରୋଧୀ, ଯିଏ ଭଗବାନ କୃଷ୍ଣଙ୍କୁ ଅସମାନ କରିଛନ୍ତି, ତାଙ୍କର ଭଲ ଗତି ନାହିଁ। ତେଣୁ ଏମାନଙ୍କ ସଙ୍ଗରେ ରହିବା ଠିକ୍ ନୁହଁ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ବିଦୁରଜୀ ଚିନ୍ତା କଲେ, ଇଏ ହୀନ ସଙ୍ଗ, ଇଏ ହୀନ ସାଙ୍ଗରେ ରହିଲେ ହୀନମତି ହେଇଯିବାକୁ ପଡ଼ିବ। ନା, ଭଗବାନ କୃଷ୍ଣଙ୍କୁ ଯିଏ ବିରୋଧ କଲେ, ଭଗବାନଙ୍କୁ ଯିଏ ତିରସ୍କାର କଲେ, ଭଗବାନଙ୍କୁ ଭରପୁର ସଭାରେ ଯେଉଁମାନେ ଅସମ୍ମାନିତ କଲେ, ସେମାନଙ୍କ ପାଖରେ ଆଉ ରହିବା ଉଚିତ ହେବନି। ତେଣୁ ବିଦୁରଜୀ ମହାରାଜ ସେଇଥିପାଇଁ ଧୃତରାଷ୍ଟ୍ରଙ୍କୁ ଏବଂ କୌରବମାନଙ୍କୁ ତ୍ୟାଗ କରି ତୀର୍ଥାଟନରେ ବାହାରିଗଲେ। କାହିଁକି ନା ମୁଁ ଆଜି ଆଉ ଏଇ ରାଜ୍ୟରେ ରହିବାର କୌଣସି ଆବଶ୍ୟକତା ନାହିଁ, ବରଂ ଭଗବାନଙ୍କର ନାମ ଜପ କରିବି, ହରିକୀର୍ତ୍ତନ କରିବି, ପ୍ରଭୁଙ୍କ କଥା ଆସ୍ୱାଦନ କରିବି, ଏ ଜୀବନ ଟିକେ ଅତିବାହିତ କରିବି, ଏ ମନୁଷ୍ୟ ଜନ୍ମର ଲାଭକୁ ମୁଁ ଉଠେଇବି, ଆଉ ଏ ଅନ୍ୟାୟ ଅନୀତି ସହିତ ସାଲିସ କରିପାରିବି ନାହିଁ। ଆଜି ସନକ ସେଇ କଥା ପଚାରୁଛନ୍ତି। କହିଲେ, ହେ ସୁତ ମହର୍ଷି, ଜ୍ୟେଷ୍ଠ ଭ୍ରାତା ଯେ ଧୃତରାଷ୍ଟ୍ର, ତା ପୁତ୍ର ଦୁର୍ଯ୍ୟୋଧନ ଦୁଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ଣ୍ଣ ଶକୁନି ଦୁଶାସନ, ଏହାଙ୍କ ତୁଲେ ଯେତେ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଣ୍ଡବ ହିତେ ସେ ବିଶ୍ୱାସେ, ବର୍ତ୍ତଇ ବଲି ମହାରୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜୁ ବାହାର କରିଦେଲା, ଯେଣୁ ସେ ବ୍ୟାସଙ୍କର ବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସନକ ବଡ଼ ଚତୁରତାର ସହକାରେ ପଚାରୁଛନ୍ତି ସୁତ ମହର୍ଷିଙ୍କି, ହେ ମହର୍ଷି ସୁତ, ଆମେ ସମସ୍ତେ ଜାଣିଛେ ଭଗବାନ ବେଦବ୍ୟାସଙ୍କର ସୁପୁତ୍ର ହେଉଛନ୍ତି ବିଦୁରଜୀ ମହାରାଜ, ଯିଏ ପୂର୍ବ ଜନ୍ମରୁ ପୂର୍ବରୁ ସେ ଥିଲେ ସାକ୍ଷାତ ଧର୍ମଦେବତା ଯମ। ମାଣ୍ଡବ୍ୟ ଋଷିଙ୍କର ଅଭିଶାପରେ ଆଜି ବିଦୁର ରୂପରେ ଆବିର୍ଭାବ ହୋଇଛନ୍ତି। ଯେହେତୁ ଭଗବାନ କୃଷ୍ଣଙ୍କୁ ତିରସ୍କାର କଲେ କୌରବମାନେ, ଆଉ କୌରବମାନଙ୍କର ଯେଉଁ ମେଳି ହେଇଗଲା, ଯେତେକ ଦୁଷ୍ଟ ସବୁ ଏକାଠି ହେଇଗଲେ, ଦୁର୍ଯ୍ୟୋଧନ, କର୍ଣ୍ଣ, ଶକୁନି, ଦୁଶାସନ, ଏମାନେ ସମସ୍ତେ ଏକତ୍ରିତ ହେଇ ଜାଣିଲେ ଯେ ବିଦୁରଜୀ ସବୁବେଳେ ପାଣ୍ଡବମାନଙ୍କର ପକ୍ଷ ନେଉଛନ୍ତି। ଭରପୁର ସଭାରେ ଦୁର୍ଯ୍ୟୋଧନ ଅପମାନିତ କଲା ବିଦୁରଜୀଙ୍କୁ ଏବଂ ନିଜ ରାଜ୍ୟରୁ ବହିଷ୍କାର କରିଦେଲା, ତଡ଼ିଦେଲା, ମୋ ରାଜ୍ୟରେ ତୁମେ ରହିପାରିବ ନାହିଁ। ତେଣୁ ଛାଡ଼ିଲା ହସ୍ତିନା ନଗରୀ କୃଷ୍ଣ ଚରଣେ ଆଶ୍ରୟ କରି। ଆଉ ମୁହୂର୍ତ୍ତେ ମାତ୍ର ହସ୍ତିନାରେ ରହିବା ପାଇଁ ବିଦୁରଜୀ ଇଚ୍ଛା କଲେନି। କାହିଁକି ନା ଯେଉଁଠି ଅନୀତି, ଯେଉଁଠି ଅନ୍ୟାୟ, ସେ ଅନ୍ୟାୟ ସହିତ ମୁଁ ଆଉ ସାଲିସ କରିପାରିବି ନାହିଁ, ଅଧର୍ମ ସହିତ ମୁଁ ଆଉ ସାଲିସ କରିପାରିବିନି। ଯାହା ଦୁର୍ଯ୍ୟୋଧନ କହୁଥିଲା, ଧୃତରାଷ୍ଟ୍ର ତାହାକୁ ଅନ୍ଧ ଭାବରେ ଗ୍ରହଣ କରୁଥିଲେ। ସେ ଆଖିରେ ଅନ୍ଧ ଥିବା ନଥିବା ଅଲଗା କଥା, କିନ୍ତୁ ପୁଅର ସମସ୍ତ ପାପ କାଳିମାକୁ, ପୁଅର ସମସ୍ତ ଅନ୍ୟାୟ ଅନୀତିକି ସେ ଅନ୍ଧଭଳି ଗ୍ରହଣ କରୁଥିଲେ, ଅନ୍ଧଭଳି ଗ୍ରହଣ କରୁଥିଲେ। ତେଣୁ ସେଇଥିପାଇଁ ଦେଖିଲେ ଆଉ ଇଏ ତ ବଡ଼ ଭାଇ କଥାରେ ନାହାନ୍ତି, ଇଏ ତ ବୋଲରେ ନାହାନ୍ତି, ଇଏ ଏଭଳି ଭାବରେ ପୁତ୍ର ମୋହରେ ମୋହିତ ହେଇଛନ୍ତି ଯେ ପୁତ୍ର ଈଷଣାକୁ ଏଭଳି ଗ୍ରାସ କରିଛି, ଆଉ ଆଙ୍କ ସହିତ ରହିବା ଉଚିତ ହେବନି। ତେଣୁ ତୀର୍ଥ ସାଧନ ପୁଣ୍ୟ ବଳେ, ଏକାନ୍ତେ ବିଷ୍ଣୁ ଭକ୍ତି ଫଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଭକ୍ତ ସେ ନିଶଳେ, ବର୍ତ୍ତଇ ଭକ୍ତ ଜନ ମେଳେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ପରମ ଜ୍ଞାନୀ ବିଦୁର ଭଗବାନ ଶ୍ରୀକୃଷ୍ଣଙ୍କର ଏକାନ୍ତ ଅନୁଗତ, ଜୀବନର ସାରମର୍ମକୁ ବୁଝି ସାରିଛନ୍ତି। ଖୁବ୍ ହେଇଗଲା, ଖାଇବା ପିଇବା ସଂସାର କରିବା ଭୋଗ କରିବା ଇଏ ବହୁତ ହେଇଗଲା। ତେଣୁ ଇଏ ଯେଉଁ ଅପମାନ ହିଁ ତାଙ୍କୁ ଏକ ନୂତନ ରାସ୍ତା ପରିଷ୍କାର କରିଦେଲା। ବିଦୁରଜୀ ଆଜି ଭଗବାନଙ୍କ ପାଖରେ ଚିନ୍ତନ କରୁଛନ୍ତି ଚରଣରେ ମନେ ରଖି, ହେ ମହାପ୍ରଭୁ, ଏ ଜୀବନ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା। ହେ ମହାପ୍ରଭୁ, ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା।
ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା।
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା।
ପ୍ରଭୁ ହେ, ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା।
ସେ ପାଇଁ ନୁହେଁ ବିମୁଖ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୁଁ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ସଚିଦାନନ୍ଦ ଭଗବାନ କି। ବିଦୁରଜୀ ଚିନ୍ତା କରିଛନ୍ତି, ପ୍ରଭୁ ଏ ଅପମାନ ଏ ମାନ ଏସବୁ ଆପଣଙ୍କର ଛଳନା। ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ। ଆଜି ସନକ ପଚାରୁଛନ୍ତି, ଏକାନ୍ତେ ବିଷ୍ଣୁ ଭକ୍ତି ଫଳେ ଗୋବିନ୍ଦ ଭକ୍ତ ସେ ନିଶ୍ଚଳେ। ତ ସେ ଯେହେତୁ ଭଗବାନଙ୍କର ଭକ୍ତ, ଇଏ ମାନ ଅପମାନକୁ ସବୁ ପଛକୁ ପକେଇ ଦେଇ ତୀର୍ଥାଟନରେ ବାହାରିଗଲେ। ଜାଣିଲେ ତୀର୍ଥ ହିଁ କରି ଏ ଅନ୍ତର୍ଧୌତ କରିବା ଦରକାର। ବାହ୍ୟ ସୂଚିତ ହବ ହବ, ଅନ୍ତର୍ସୂଚୀ ହେଇଯିବ ଯଦି ସାଧୁସନ୍ଥମାନଙ୍କର ସଙ୍ଗତି ଲାଭ ହେବ। ବିଦୁରଜୀଙ୍କର କଥାକୁ ଆଜି ସନକ ପଚାରୁଛନ୍ତି। ଦିବ୍ୟାତ୍ମା ଆମେ ଆସ୍ୱାଦନ କରୁଥିଲେ ବିଦୁରଜୀଙ୍କର କଥା, ଆଜି ସନକ ପଚାରୁଛନ୍ତି। ଯେଉଁ ବିଦୁରଜୀ ଅନ୍ୟାୟ ସହିତ ସାଲିସ କରିପାରିଲେନି ବୋଲି ତ ଅପମାନ ପାଇ ଲାଞ୍ଛନା ପାଇ ହସ୍ତିନା କଟକୁ ତ୍ୟାଗ କରି ତୀର୍ଥ କରିବାକୁ ଚାଲିଗଲେ। ଆଉ ତୀର୍ଥ କାହା ସାଙ୍ଗରେ ମିଳନ ହେବେ? ତୀର୍ଥରେ ସାଧୁ ସନ୍ଥ ମହାତ୍ମାମାନଙ୍କ ସଙ୍ଗ ସୁଖ ମିଳିବ। ଆଉ ସାଧୁ ସଙ୍ଗ କଲେ ଅନ୍ତତଃ ନିଜର ଅନ୍ତଃକରଣର ଶୁଦ୍ଧତା ଆସିବ। ସେଇଥିପାଇଁ ଆଜି ବିଦୁର୍ଜିତ ଚାଲିଗଲେ ତୀର୍ଥ କରିବା ପାଇଁ। ଯାଇ ପହଞ୍ଚିଲେ କେଉଁଠି? ମୈତ୍ରମୁନିଙ୍କ ଆଶ୍ରମ। ମୈତ୍ରମୁନିଙ୍କ ଆଶ୍ରମ ହେଉଛି ହରିଦ୍ୱାର କ୍ଷେତ୍ର। ସେଇଠି ପହଞ୍ଚି ଯେଉଁ ସୁନ୍ଦର କଥୋପକଥନ ହେଲେ, ସନକ ପଚାରୁଛନ୍ତି ସୂତଙ୍କୁ, ଆଉ କ'ଣ କ'ଣ କଥା ହେଲେ? ଭଗବାନଙ୍କ କଥା ହିଁ ତ ଅମୃତ ତୁଲ୍ୟ, ଟିକେ କୃପା କରି ଆପଣ ଆମକୁ କୁହନ୍ତୁନି। ଦେଖନ୍ତୁ କଥା ଆସ୍ୱାଦନ କରିବାର ଯେଉଁ ତରିକା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, କେଡ଼େ ସୁନ୍ଦର ଢଙ୍ଗରେ ସନକ ସୂତଙ୍କ ଠାରୁ କଥାକୁ ଆଦାୟ କରିବା ପାଇଁ ବିଦୁରଙ୍କ କଥା ମାଧ୍ୟମରେ ପଚାରୁଛନ୍ତି ଯେ ବିଦୁରଜୀ ତ ଏମିତି ଅପମାନିତ ହେଇକରି ଗଲେ, ଆଉ ଅନେକ ତୀର୍ଥ କଲେ, ତୀର୍ଥ କରି ଯାଇକରି ପହଞ୍ଚିଗଲେ ସେଠି, କ'ଣ କ'ଣ ସେ କଥା ହେଲେ ଟିକେ କୁହନ୍ତନି। ବିଦୁର ଭ୍ରମି ତୀର୍ଥ ମାର୍ଗେ କାନନେ ମୈତ୍ରେୟଙ୍କ ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ ଗହନେ ଗଙ୍ଗା କୂଳେ ସେବେନି ଜନ ଏକ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଦୁର କିବା ପ୍ରଶ୍ନ କଲା, କହିବା ମତେ ବିଷ୍ଣୁ ଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସନକ ପଚାରୁଛନ୍ତି, ହେ ସୁତ ମହର୍ଷି, ଆପଣ କୃପା କରି କୁହନ୍ତୁ, ବିଦୁର ଯେତେବେଳେ ପଚାରିଲେ କ'ଣ ପଚାରିଲେ, ମୈତ୍ରମୁନି ତାଙ୍କୁ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କହିଲେ?
ଜୟ।
ବିଦୁର କିବା ପ୍ରଶ୍ନ କଲା, କହିବା ମୋତେ ବିଷ୍ଣୁ ଲୀଳା। ନିଶ୍ଚୟ ଯେହେତୁ ବିଦୁର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ, ସାଧୁସନ୍ତମାନଙ୍କର ଅତ୍ୟନ୍ତ ପ୍ରିୟ, ସାଧୁ ପ୍ରେମୀ, ସତ୍ସଙ୍ଗ ପ୍ରେମୀ, ସେ ତ ନିଶ୍ଚିନ୍ତ ଆଉ କିଛି ପ୍ରଶ୍ନ କରିଥିବେ। ଏ ତ ବରାହ ଅବତାରଙ୍କ କଥା ପଚାରିଲେ, କିଭଳି ଭାବରେ ଭଗବାନ ହିରଣ୍ୟାକ୍ଷକୁ ଉଦ୍ଧାର କଲେ ସେ କଥା ତ ଆପଣ ଶୁଣେଇଲେ ବିଦୁର ମୈତ୍ରଙ୍କର କଥା। ଆଉ କ'ଣ କ'ଣ ପଚାରିଲେ ଟିକେ କୃପା କରି କୁହନ୍ତୁ। କାହିଁକି ନା ଭଗବାନଙ୍କର କଥା ହେଉଛି ଏ ସଂସାର ଭିତରେ ଯେତେ କଥା ଅଛି ସବୁଠୁ ଶ୍ରେଷ୍ଠ କଥା, ସାର କଥା ହେଉଛି ଭଗବାନଙ୍କର କଥା। ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ଯେଉଁମାନେ ଭଗବାନଙ୍କର କଥାକୁ ଆସ୍ୱାଦନ କରିବା ପାଇଁ ଶ୍ରଦ୍ଧା ରଖିଥାନ୍ତି, ସଂସାର ବାଧା ତାକୁ ଲାଗେ ନାହିଁ। ସେଇ କଥା ଆଜି ସନକ କହୁଛନ୍ତି। କ'ଣ କହୁଛନ୍ତି? ସେ ବିଷ୍ଣୁ କଥା ବାକ୍ୟ ସାର ଗୋବିନ୍ଦ, ଶ୍ରୁତି ଗୋଚରୀ ସୁଧାଧର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ସନେ ଗଙ୍ଗା ସ୍ନାନ କଲେ ଗୋବିନ୍ଦ, ସେ ତିନି ତାପରୁ ଉଦ୍ଧରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ କଥା ସେହି ମତେ ଗୋବିନ୍ଦ, ପାପ ନ ରହେ ଅନ୍ତର୍ଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭକ୍ତଜନମାନେ, କେଡ଼େ ସୁନ୍ଦର କଥା ଆଜି ସନକ ମୁନି ସୁତଙ୍କୁ କହୁଛନ୍ତି। ଖାଲି ସଂସାର ଭିତରେ ଯଦି ସାରବସ୍ତୁ କିଛି ଥାଏ, ସେ ବିଷ୍ଣୁ କଥା ବାକ୍ୟ ସାର, ଶ୍ରୁତି ଗୋଚରେ ସୁଧାଧାର। ଅମୃତ ହେଉଛି ତ କେବଳ କଥାମୃତ, ସୁଧା କହିଲେ ଅମୃତ। ଏ କଥାମାନଙ୍କ ଭିତରେ ସାର କଥା ହେଉଛି ଭଗବାନଙ୍କର କଥା। ଯେସନେ ଗଙ୍ଗା ସ୍ନାନ କଲେ ସେ ତିନି ତାପରୁ ଉଦ୍ଧରେ। ଯେଉଁମାନେ ଗଙ୍ଗା ସ୍ନାନ କରନ୍ତି ତିନି ପ୍ରକାର ତାପରୁ ଉଦ୍ଧାର ପାଆନ୍ତି। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ତିନି ତାପରୁ ଉଦ୍ଧାର ମିଳିଥାଏ ଗଙ୍ଗା ସ୍ନାନ କଲେ। ସେମିତି ସିନା ଗଙ୍ଗାରେ ଜଳରେ ସ୍ନାନ କଲେ ତିନି ପ୍ରକାର ତାପରୁ ଉଦ୍ଧାର ମିଳିଥାଏ, ମାତ୍ର ଗୋବିନ୍ଦ କଥା ସେହି ମତେ ପାପ ନ ରହେ ଅନ୍ତର୍ଗତେ। ଭିତରେ ଯେଉଁ ପାପ ଅଛି, ଯେଉଁ କାଳିମା ଅଛି, ଯେଉଁ ଦୂଷିତ ପଦାର୍ଥ ଅଛି, ଭଗବାନଙ୍କର କଥା ରୂପୀ ଗଙ୍ଗାରେ ସ୍ନାନ କଲେ ତାହା ଅନ୍ତର୍ହିତ ହେଇଯାଇଥାଏ, ନଷ୍ଟ ହେଇଯାଇଥାଏ, ଧ୍ୱଂସ ହେଇଯାଇଥାଏ। ତେଣୁ ଆପଣ କୃପା କରି ସେଇ ପରମ ପାବନୀ ଭଗବାନଙ୍କର ଅମୃତମୟୀ କଥା ଟିକେ ଆସ୍ୱାଦନ କରନ୍ତୁ। ଆଜି ଭଗବାନଙ୍କର କଥା ଟିକେ ଆସ୍ୱାଦନ କରିବା ପାଇଁ ସନକ ବଡ଼ ଚତୁରତାର ସହକାରେ ସୁତ ମହର୍ଷିକି ପଚାରୁଛନ୍ତି, ଭଗବାନଙ୍କର ଅମୃତମୟୀ କଥା କ'ଣ ବିଦୁର୍ଜୀ ପଚାରିଲେ ଆଉ ମୈତ୍ର କ'ଣ ଉତ୍ତର ଦେଲେ? କୃଷ୍ଣ ଚେଷ୍ଟିତ ଭାବ ଯେତେ, ଭୋ ମୁନି କହ ମୋ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ଲୀଳାମୃତର ସେ ରସଇ ଯାର ଶ୍ରୁତିଗ୍ରାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହିଁ ଛାଡ଼େ କୃଷ୍ଣ କଥା, ଯେଣେ ହରଇ ସର୍ବବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ନୈମିଷାରଣ୍ୟ ଧାମରେ ଉଗ୍ରଶ୍ରବା ମୁନି, ପ୍ରକାରାନ୍ତରେ ଯାହାଙ୍କର ନାଁ ହେଉଛି ସୂତ ମହର୍ଷି, ତାଙ୍କର ଶ୍ରବଣ ଶକ୍ତି ଉଗ୍ର ଥିବାରୁ ତାଙ୍କର ନାଁ ହେଉଛି ଉଗ୍ରଶ୍ରବା। ତାଙ୍କ ଚରଣ ତଳେ ପଡ଼ି ବଡ଼ ବିନମ୍ରତାର ସହକାରେ କହୁଛନ୍ତି, ହେ ମହାଶୟ, କୃଷ୍ଣର ଲୀଳାମୃତ ରସେ ରସଇ ଯାର ଶ୍ରୁତି ଗ୍ରାସେ, ଯାହାର ଶ୍ରୁତିରେ ଭଗବାନ କୃଷ୍ଣଙ୍କର ଅମୃତମୟ ରସ ଯିଏ ଆସ୍ୱାଦନ କରେ, କେବେ କ'ଣ ଭଗବାନଙ୍କ କଥା ଏମିତି ଅଛି ଯାହାକୁ ଶୁଣିଲା ପରେ ଜଣେ କହିବ ନାହିଁ ସେତିକି ଥାଉ, ସେତିକି ଥାଉ, ଆଉ ଦରକାର ନାହିଁ। ଯେତେ ଶୁଣିଲେ ମଧ୍ୟ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଭଗବାନଙ୍କର ଅମୃତମୟୀ କଥା, ଏ ଅମୃତ ଯେତେ ଆସ୍ୱାଦନ କଲେ କେବେ ବି ଆପଣମାନେ ଭାବିବେନି ନାଇଁ ମୋର ଆଉ ଦରକାର ନାହିଁ, ଆଉ ଦରକାର ନାହିଁ ବୋଲି। ସେଇଥିପାଇଁ ଗୋସ୍ୱାମୀ କହୁଥିଲେ ନା, ହେ ମହାପ୍ରଭୁ, ଜିନିକେ ଶ୍ରବଣ ସମୁଦ୍ର ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଥା ତୁମ୍ହାରି ସୁଭଗ ସରିନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜିନିକେ ଶ୍ରବଣ ସମୁଦ୍ର ସମାନ, ଯାହାର କାନଟା ସମୁଦ୍ର ଭଳିଆ, ଯେତେ କଥା ରୂପୀ ନଦୀ ପ୍ରବେଶ କଲେ ମଧ୍ୟ ଯିଏ ଫୁଲି ଉଠେଇନା, ବାରମ୍ବାର କହେ ମୋତେ ଆଉ କଥା ଦରକାର, ଆଉ କଥା ଦରକାର।
ଜୟ।
ତେଣୁ ହେ ମହାପ୍ରଭୁ, ସେଇ ଅମୃତମୟୀ କଥା ଟିକେ ଆପଣ କୃପା କରି ଆମକୁ ଶୁଣାନ୍ତୁ। କିଏ କହୁଛନ୍ତି? ନୈମିଷାରଣ୍ୟରେ ସନ୍ଥମାନେ ସୂତଙ୍କ ପାଦ ତଳେ ପଡ଼ି କହିଲେ, ଶୁଣ ମୁନିଗଣ, କହିବି ଶ୍ରୀ ହରିର ଗୁଣ। ସେ ହରିଙ୍କର ଗୁଣ ଶ୍ରବଣ କରିବା ପାଇଁ ଆଜି ସୂତଙ୍କର ଶରଣାପନ୍ନ ହେଇଛନ୍ତି ଏଇ ଶୌନକ ଇତ୍ୟାଦି ମୁନିମାନେ। ଭଗବାନଙ୍କର କଥା, କାହିଁକିନା ସେମାନେ ଜାଣିଛନ୍ତି ଦ୍ୱାପର ଯୁଗ ସରିଆସୁଛି, କଳିଯୁଗର ଆଗମନ ହେବ। ଏ ଘୋର କଳିଯୁଗ ରୀତି, ଲୋକ ହୋଇବେ ଦୁଷ୍ଟମତି, ହିଂସା କରିବେ ଏକେ ଏକେ, ସର୍ବେ ବଞ୍ଚିବେ ଦୁଃଖେ ସୁଖେ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ହେବେ ଧ୍ୱଂସ। କଳିଯୁଗର ଲୋକମାନେ ଖୁବ୍ ପାପରେ ପ୍ରଲୁବ୍ଧ ହେବେ, ଲିପ୍ତ ହେଇଯିବେ। ତ ସେମାନଙ୍କୁ ଉଦ୍ଧାର ପାଇବାର ରାସ୍ତା କ'ଣ? ଏ କଳିର କରାଳ ଗ୍ରାସରୁ ରକ୍ଷା ପାଇବାର ଉପାୟ କ'ଣ? ଆଜି ସାଧୁସନ୍ଥମାନେ ନୈମିଷାରଣ୍ୟରେ ବସି ବିଚାର ବିମର୍ଶ କରୁଛନ୍ତି, କ'ଣ ଏମିତି ଉପାୟ ଅଛି ଯେଉଁ ଉପାୟ ଅବଲମ୍ବନ କଲେ ଜୀବକୁ ମୁକ୍ତି ମିଳିବ, ଗତି ମିଳିବ। ତାହା ଏକମାତ୍ର ଉପାୟ ଭଗବାନଙ୍କର କଥା। ତେବେ ସେଇ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।